ବିଗୁଡ଼ୁଛି ପରିବେଶ, ବିଶ୍ୱ ଜଳବାୟୁ ପରିବର୍ତ୍ତନ ପାଲଟିଛି ମାନବ ସମାଜ ପାଇଁ ଚିନ୍ତାର କାରଣ। ବିଗୁଡ଼ୁଥିବା ପରିବେଶ ଏବଂ ପରିବର୍ତ୍ତନଶୀଳ ଜଳବାୟୁକୁ ନେଇ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଯାଇଛି କ୍ଲାଇମେଟ୍ ପଞ୍ଚାୟତ। କିପରି ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ, ଏହାର କ'ଣ ପ୍ରକୃତ କାରଣ ରହିଛି, ଏନେଇ ପାରାଦୀପରେ ଆଲୋଚନା ପାଇଁ ବସିଛି ପରିବେଶ ପଞ୍ଚାୟତ।
ବିଗିଡ଼ି ଯାଉଛି ଋତୁଚକ୍ର। ବନ୍ଦର ନଗରୀକୁ ପରିବେଶ ଚିନ୍ତା। ଧୂଳି ଧୂଆଁରେ ଅଣନିଶ୍ୱାସୀ ଲୋକେ। ବସିଲା ପଞ୍ଚାୟତ, କଥା ହେଲେ ନେତା ଜନତା। ବର୍ଷା ଦିନରେ ପ୍ରଚଣ୍ଡ ରୌଦ୍ରତାପ ଆଉ ଖରାଦିନେ ମୂଷଳ ବର୍ଷା। ଶୀତ ଋତୁ କଥା ନ କହିଲେ ଭଲ। ବିଭିନ୍ନ ସମୟରେ ଝଡ଼, ବାତ୍ୟା, ଲଘୁଚାପ ଉପକୂଳ ଅଞ୍ଚଳବାସୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଯାହାକୁ ନେଇ ସମ୍ବାଦ ଗ୍ରୁପ୍ ପକ୍ଷରୁ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମରେ ପାରାଦୀପ ଜନସାଧାରଣ ଓ ପରିବେଶବିତ୍ମାନେ ମତ ରଖିଛନ୍ତି। ବନ୍ଦର ନଗରୀ ପାରାଦୀପକୁ ନେଇ ଆଖପାଖରେ ଗଢ଼ି ଉଠିଛି ଅନେକ ରାଷ୍ଟ୍ରାୟତ୍ତ ଶିଳ୍ପ ସଂସ୍ଥା। ଏହି ସଂସ୍ଥାଗୁଡ଼ିକରୁ ଉତ୍ପନ୍ନ ହେଉଥିବା ଧୂଳି ଧୂଆଁ ପରିବେଶକୁ ପ୍ରଦୂଷିତ କରୁଥିବା ବେଳେ କମ୍ପାନୀଗୁଡ଼ିକରୁ ନିର୍ଗତ ହେଉଥିବା ବର୍ଜ୍ୟ ଜଳ ସ୍ଥାନୀୟ ନଦୀ, ପୁଷ୍କରିଣୀ ଓ ସମୁଦ୍ରର ଜଳକୁ ପ୍ରଦୂଷିତ କରୁଥିବା ଏହି ପଞ୍ଚାୟତରେ ଆଲୋଚନା ହୋଇଛି। ସେପଟେ ପ୍ରଦୂଷଣ ଯୋଗୁଁ ଅନେକ ଜଳଜୀବଙ୍କ ବଂଶ ଲୋପ ପାଇଯିବାକୁ ବସିଥିବା ବେଳେ ପିଢ଼ି ପିଢ଼ି ଧରି ଏହି ଜଳରାଶିରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା ମତ୍ସ୍ୟଜୀବୀଙ୍କ କୂଳ ବେଉସା ଉଜୁଡ଼ି ଯିବାକୁ ବସିଛି।
ପରିବେଶର ଯେଉଁ ଅନିୟମିତତା, ବର୍ଷା ଦିନେ ଠିକ୍ ସମୟରେ ବର୍ଷା ହେଉନି, ଯେଉଁ ହାରରେ ବନ୍ୟା ହେଉଥିଲା ଆଉ ବନ୍ୟା ବି ନାହିଁ। ତେଣୁ ବର୍ତ୍ତମାନ ଧୀରେ ଧୀରେ ଇଏ ଜିନିଷ ଦିନକୁ ଦିନ ମାଛର ବଂଶ ଲୋପ ପାଇ ପାଇ ଯାଉଛି, ତା ସହିତ ଏ ପ୍ରଦୂଷଣ ବଢ଼ିଯାଉଛି। ବର୍ତ୍ତମାନ ସମୟ ଅଛି, ଆମେମାନେ ସମସ୍ତେ ଯଦି ଏଠୁ ସଚେତନ ହେବା, ସଜାଗ ହେବା, ତାହେଲେ ଆମର ଭବିଷ୍ୟତ ବଂଶଧର ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ। ନହେଲେ ନାହିଁ ଧୀରେ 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 ଆମେ ଅନ୍ଧାର ଆଡ଼କୁ ଚାଲିଯିବା।
ଗୋଟେ ଦେବୀ ନଦୀ ଜଙ୍ଗଲ, ଏରସମାର ଯେଉଁ ଲୁଣା ଜଙ୍ଗଲ ଅଛି, ଭିତରକନିକା ଅଛି, ତାକୁ ସିଏ ମାନେ ସୁସ୍ଥ ଭାବେ ରଖିଛି ପାରାଦ୍ୱୀପକୁ। ତଥାପି ନା କୌଣସି ନା କୌଣସି ଜାଗାରେ ଲ୍ୟାକ୍ ରହୁଛି। ତ ସବୁ ଇଣ୍ଡଷ୍ଟ୍ରି ମାନେ ଏକଜୁଟ ହେଇକି, କମ୍ୟୁନିଟି ମାନେ ଏକଜୁଟ ହେଇକି ଏଇ ଦିଗରେ କେମିତି କାମ କରାଯିବ ତା ଉପରେ ପଦକ୍ଷେପ ନେବା ଦରକାର। ଯେମିତିକି ଆଜି ଏଠି ଗୋଟେ ପଞ୍ଚାୟତ ବସିଥିଲା, କ୍ଲାଇମେଟ୍ ପଞ୍ଚାୟତ। ତ ଯେଉଁଭଳି ଭାବେ ଆମେ ବସିକି ଏକଜୁଟ ହେଇକି ଆମେ କାମ କରିବା ପାଇଁ ନିଷ୍ପତ୍ତି ନେଲେ କି ଆୱାରନେସ୍ କରିବା ପାଇଁ ନିଷ୍ପତ୍ତି ନେଲେ, ତା ଦିଗରେ ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ।
ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ, ଅନ୍ୟପଟେ ଶିଳ୍ପ ସଂସ୍ଥାରୁ ନିର୍ଗତ ରାସାୟନିକ ବର୍ଜ୍ୟ ଜଳ ପ୍ରଦୂଷଣର ମୁଖ୍ୟ କାରଣ ବୋଲି କ୍ଲାଇମେଟ୍ ପଞ୍ଚାୟତରେ କହିଛନ୍ତି ପରିବେଶବିତ୍। ବନ୍ଦର ସହର ସଂଲଗ୍ନରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାକୁ ଦୈନନ୍ଦିନ ହଜାର ହଜାର ଯାନବାହନ ଚଳାଚଳ କରୁଥିବା ବେଳେ ଏଥିରୁ ଉତ୍ପନ୍ନ ଧୂଳି, ଧୂଆଁ ଓ କମ୍ପାନୀରୁ ନିର୍ଗତ ରାସାୟନିକ ଗ୍ୟାସ୍ ଦ୍ୱାରା ପାରାଦୀପ ଓ ନିକଟରେ ଥିବା ଅଞ୍ଚଳବାସୀ ଅନେକ ଦୁରାରୋଗରେ ପୀଡ଼ିତ ହେଉଛନ୍ତି। ଅର୍ଥ ଲୋଭରେ ଉପକୂଳର ବିସ୍ତୀର୍ଣ୍ଣ ଜଙ୍ଗଲ ଆଜି ହୋଇପଡ଼ିଛି ଧ୍ୱଂସାଭିମୁଖୀ। ଅଦିନରେ ଝଡ଼ବାତ୍ୟା, ସୁନାମି ପ୍ରଭୃତି ପ୍ରାକୃତିକ ଦୁର୍ବିପାକ ସହିତ ସମୁଦ୍ର ହେଉଛି ଉପକୂଳ ମୁହାଁ। ତେବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଅନୁସରଣ କରି ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି ମତ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସେପଟେ ସୁନ୍ଦର ଆଉ ସ୍ୱଚ୍ଛ ପରିବେଶ ଗଠନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ।
ବିଭିନ୍ନ ବିଭିନ୍ନ ସମାଜସେବୀମାନେ ଉପସ୍ଥିତ ଥିଲେ, ପରିବେଶବିତ୍ ମାନେ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ତାଙ୍କର କଥା ରଖିଲେ, ମୋର ଦୃଷ୍ଟି ଆକର୍ଷଣ କଲେ। ନିଶ୍ଚିତ ଭାବରେ ଶିଳ୍ପ ଗଢ଼ି ଉଠିଥିବା କାରଣରୁ ବିଭିନ୍ନ ପ୍ରକାର ଛୋଟମୋଟ ଅବ୍ୟବସ୍ଥା ମଧ୍ୟ ଲାଗି ରହିଛି। ତ ସେଥିପାଇଁ ଯେହେତୁ ସେମାନଙ୍କ ଦୃଷ୍ଟି ଆକର୍ଷଣ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ହେଉ, ପ୍ରଦୂଷଣ ବୋର୍ଡ଼ ତରଫରୁ ହେଉ, କିଭଳି ଭାବରେ ତା ଉପରେ ପଦକ୍ଷେପ ନିଆଯିବ, ଆଗାମୀ ଦିନରେ ତା ଉପରେ କାର୍ଯ୍ୟକ୍ରମ କରାଯିବ।
ପାରାଦୀପ ଏକ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍, ବନ୍ଦର ଭିତ୍ତିକ ଶିଳ୍ପ ସହର। ଏଠି ପ୍ରଦୂଷଣ ମାତ୍ରା ବଢ଼ୁଛି। ତେଣୁ ସେଇ ଦୃଷ୍ଟିରୁ ଆମେ ସେଥିପାଇଁ ସେତିକି ସତର୍କ, ସେତିକି ସଚେତନ ହେବା ଦରକାର। ଯେଉଁମାନେ ଶିଳ୍ପ କରୁଛନ୍ତି, ସରକାର ତାଙ୍କ ପ୍ରତି ସେତିକି ଦୃଢ଼ ପଦକ୍ଷେପ ନେବା ଦରକାର। ସେମାନେ ପରିବେଶ ପ୍ରତି ସଚେତନ ରହିବେ, ପ୍ରଦୂଷଣ କିଭଳି ନିୟନ୍ତ୍ରଣ ସେଥିପାଇଁ କାର୍ଯ୍ୟ କରିବେ, ପର୍ଯ୍ୟାପ୍ତ ବୃକ୍ଷରୋପଣ କିଭଳି ହେବ ସରକାର ତାକୁ ଦେଖିବା ଦରକାର। ଏ ସମସ୍ତ କଥା ଦୃଷ୍ଟିରେ ରଖି ଆମେ କାମ କଲେ ତାହେଲେ ଆମେ ସଫଳ ହୋଇପାରିବା।
ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଳି, ଧୂଆଁ, ବର୍ଜ୍ୟଜଳ ପରିବେଶ ଓ ଜଳରାଶିକୁ ପ୍ରଦୂଷିତ କରୁଥିବା ବେଳେ ଜଙ୍ଗଲ ଧ୍ୱଂସ ପାଲଟିଛି ଜଳବାୟୁ ପରିବର୍ତ୍ତନର ପ୍ରମୁଖ କାରଣ। ପଲିଥିନ୍ ଓ ପ୍ଲାଷ୍ଟିକ୍ ମଧ୍ୟ ପରିବେଶକୁ ପ୍ରଦୂଷିତ କରୁଛି।
ବେଳ ଥାଉ ଥାଉ ମଣିଷ ସମାଜ ଯଦି ଏଥିପ୍ରତି ସାବଧାନ ନ ହୁଏ, ତେବେ ଆଗାମୀ ଦିନରେ ଏହାର କୁପରିଣାମକୁ ସାମ୍ନା କରିବ ବୋଲି ପାରାଦୀପର ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।